ଓଡ଼ିଶାବାସୀଙ୍କୁ କ୍ଷମା ମାଗିଥିଲେ ବାବୁସାନ। ପ୍ରକୃତି ମିଶ୍ରଙ୍କୁ କ୍ଷମା ମାଗିବେ କି ତୃପ୍ତି? ପ୍ରକୃତି ବନାମ ତୃପ୍ତି, ଆଗକୁ ନେବ କେଉଁ ମୋଡ଼? ତୃପ୍ତି ଏବଂ ପ୍ରକୃତି ବିବାଦ ଅନ୍ତରାଳେ ପ୍ରକୃତି ମିଶ୍ର ମୁମ୍ବାଇ ଚାଲିଯିବା ଏବଂ ବାବୁସାନ ଭିଡିଓ ଜାରି କରି କ୍ଷମା ମାଗିବା ପରେ ଲାଗୁଥିଲା ଉଠିଥିବା ଝଡ଼ ଥମିଯିବ। କିନ୍ତୁ ଅଚାନକ ପୁଣି ଥରେ ଏହି ବିବାଦ ତାଜା ହୋଇଯାଇଛି, ଯେତେବେଳେ ପ୍ରକୃତି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପୁଲିସ ତଦନ୍ତରେ ବିଳମ୍ବ ହେଉଥିବା ଦର୍ଶାଇ ପ୍ରଥମେ ହାଇକୋର୍ଟ ଏବଂ ମାନହାନି ମକଦ୍ଦମା ନେଇ ଭୁବନେଶ୍ୱର କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଓ ଶ୍ୱଶୁର ଲଳିତ ଶତପଥୀଙ୍କ ବିରୋଧରେ 5 କୋଟି 10 ଲକ୍ଷ ଟଙ୍କାର ମାନହାନି ମାମଲା ଦାୟର କରିଛନ୍ତି। କିନ୍ତୁ ଏହାରି ଭିତରେ ପ୍ରକୃତି ମିଶ୍ରଙ୍କ ଓକିଲ ରଖିଥିବା ପ୍ରତିକ୍ରିୟା ଏହି ବିବାଦକୁ ଏକ ନୂଆ ମୋଡ଼ରେ ପହଞ୍ଚାଇ ଦେଇଛି। ପ୍ରକୃତିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ କହିଛନ୍ତି, ଏବେ ବି ସମାଧାନର ଦ୍ୱାର ଖୋଲା ରହିଛି। ଯଦି ଦୁଇ ପକ୍ଷ ଆପୋଷ ଆଲୋଚନା କରିବେ, ସମାଧାନର ବାଟ ବାହାରିବ। ଆଉ ଅଭିଯୁକ୍ତମାନେ ଯଦି ଭୁଲ ମାଗିବେ, ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
ଆମେ ତାଙ୍କୁ ଯେଉଁଟା କହିଥିଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଯେଉଁଟା ଜଣାଯାଇଥିଲା ଯେ ଯଦି ସେମାନଙ୍କ ଉଭୟ ପରିବାର ଏକତ୍ରିତ ହେଇଯିବେ, ତାହେଲେ ଥାନା କୋର୍ଟ କଚେରୀର କିଛି ମିନିଂ ନାହିଁ। ଯଦି ଏବେ ମଧ୍ୟ ସେମାନେ କମ୍ପ୍ରମାଇଜ୍ ପୋଜିସନକୁ ଆସନ୍ତି ଏବଂ ସେ ଦୁଇ ପରିବାର ଭିତରେ କମ୍ପ୍ରମାଇଜ୍ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ
ଆପଣ ତ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି, କମ୍ପ୍ରମାଇଜ ପୁଣି କଣ?
ନାଇଁ, କିଛି ନୁହେଁ। ମୁଁ ଆପଣଙ୍କୁ ବୁଝେଇ ଦେଉଛି ପରା। ଯଦି ଗୋଟେ ହେଉଛି କମ୍ପାଉଣ୍ଡେବୁଲ୍ ଅଫେନ୍ସ, ଗୋଟେ ହେଉଛି ନନ୍ କମ୍ପାଉଣ୍ଡେବୁଲ୍ ଅଫେନ୍ସ। ଯଦି ଆପଣ ଦୀପକ ଶର୍ମା କେସ୍ଟାକୁ ଦେଖିବେ, ଗୋଟେ ହେଉଛି କମ୍ପାଉଣ୍ଡେବୁଲ୍ ଅଫେନ୍ସ। ଏଥର କେହି ମର୍ଡର ହେଇଯାଇନି ତ, ଜଣେ ଲୋକକୁ ରାସ୍ତାରେ ଝିଙ୍କିକି ଅବଭିୟସଲି ଜଣେ ଯିଏ ଭୁଲ ଯିଏ କରିଛି ସେ ଭୁଲ ମାଗିବ।
କମ୍ପ୍ରମାଇଜ ମାନେ କଣ? ଭୁଲ ମାଗିବେ ନା କଣ କରିବେ? କିଏ ଭୁଲ ମାଗିବେ?
ଅବଭିୟସଲି ଯଦି ଜଣେ ଭୁଲ କରିଛି, ମୁଁ ଆପଣଙ୍କୁ ଚଟକଣାରେ ମାରିବି, ଅବଭିୟସଲି ମୁଁ ଭୁଲ ମାଗିବି ନା। କେଉଁ ପାର୍ଟି ଯେଉଁମାନଙ୍କ ଭିତରେ ଏଫଆଇଆର୍ ହେଇଛି, ଯାହା ନାଁରେ ଆମେ କେସ୍ ଫାଇଲ୍ କରୁଛୁ, ଅବଭିୟସଲି ଜଣେ ପିଟିସନର ଆଉ ଜଣେ ଆକ୍ୟୁଜ୍, ଅବଭିୟସଲି ସେମାନେ ଯଦି କୋର୍ଟକୁ ଆମେ ଆପଣ ମାଧ୍ୟମରେ ଜଣେଇଥିଲୁ ତାଙ୍କୁ, ଯେହେତୁ ସମାଧାନ ହେଇପାରିଲା ନାହିଁ, ସମୟ କ'ଣ ଆଉ ବର୍ତ୍ତମାନ ତ ପ୍ରୋସେସ୍ ଆରମ୍ଭ ହେଇଗଲା, ଆଉ ସମୟ କିଛି ନାହିଁ।
ସତରେ କ'ଣ ପ୍ରକୃତି ମିଶ୍ରଙ୍କୁ କ୍ଷମା ମାଗିବେ ତୃପ୍ତି ଶତପଥୀ? ଯଦି କ୍ଷମା ମାଗିଦେଲେ ବିବାଦ ତୁଟି ଯାଉଥିଲା, ତେବେ ପ୍ରକୃତି ମାନହାନି ମକଦ୍ଦମା କରୁଥିଲେ କାହିଁକି? Bureau report, Odisha Reporter.